ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ମମିତା ମେହେର ହତ୍ୟା ଘଟଣା, ବିଜେପି ପକ୍ଷରୁ ଏତଲା। ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗଠାରେ ଥିବା ସନସାଇନ୍ ମଡେଲ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ଗତ ଅକ୍ଟୋବର 8 ତାରିଖ 2021ରେ ନିଖୋଜ ହୋଇଥିଲେ। ଘଟଣାକ୍ରମେ ଏହି ସ୍କୁଲର ମାଲିକ ଗୋବିନ୍ଦ ସାହୁ ହତ୍ୟା କରିବା ସହ ତାଙ୍କ ମୃତ ଶରୀରକୁ ସ୍କୁଲର ଖେଳପଡ଼ିଆ ଭିତରେ ତାଙ୍କ ସହଯୋଗୀମାନଙ୍କ ସହ ମିଶି ପୋଡ଼ି ଦେଇଥିଲେ ବୋଲି ଜଣାପଡ଼ିଛି। ଯଦିଓ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ପୋଲିସ ଏହି ବିଭତ୍ସ ହତ୍ୟାକାଣ୍ଡକୁ ହାଲକା ଭାବରେ ତଦନ୍ତ କରି ଏହି ହତ୍ୟାକାଣ୍ଡରେ ଲିପ୍ତ ଥିବା ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ଅତି ଘନିଷ୍ଠ ବନ୍ଧୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ମମିତା ହତ୍ୟା ସହ ସମ୍ପୃକ୍ତି ଦାବି କରି ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗିରଫ କରିବା ନେଇ ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ବିଜେପି ସଭାପତି ହରେକୃଷ୍ଣ ମୁଦୁଲି ଓ ଅଞ୍ଚଳଗୁମା ମଣ୍ଡଳ ସଭାପତି ନନ୍ଦନନ୍ଦନ ବିଷୋୟୀଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଥାନା ଓ ଖାତିଗୁଡ଼ା ଥାନାରେ ଏତଲା ଦେଇଛନ୍ତି।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତେନ୍ତୁଳିଖୁଣ୍ଟି ଥାନା ଓ ଇନ୍ଦ୍ରାବତୀ ଥାନାରେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ବିଗତ ଦିନରେ କଳାହାଣ୍ଡି ଆଉ କଳାହାଣ୍ଡିରେ ଯେଉଁ ମହାଲିଙ୍ଗ କଲେଜର ମମତା ମେହେରକୁ ଯେଉଁ ପୋଡ଼ି ହତ୍ୟା କରାଯାଇଛି, ତାର ବିରୋଧରେ କୌଣସି ଆକ୍ସନ୍ ନିଆଯାଉନାହିଁ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରିନ୍ସିପାଲ ଇଏ ବିରୋଧରେ। ସେଥିପାଇଁ ଆଜି ଆମେ ଥାନାରେ ଏତଲା ଦେବାକୁ ଆସିଥିଲୁ। ଇନ୍ଦ୍ରାବତୀ ଥାନା ଓ ତେନ୍ତୁଳିଖୁଣ୍ଟି ଥାନାରେ।
ଏହି ପରିପ୍ରେକ୍ଷୀରେ ବିଜେପି ନେତା ଧରଣୀଧର ସିଂ, ପରଶୁରାମ ବିଷୋୟୀ, ସନାତନ ବିଷୋୟୀ, ବିକାଶ ଚୌଧୁରୀ, କାର୍ତ୍ତିକ ଜାନି, ଚନ୍ଦ୍ରଶେଖର ଜେନା, ଲାଇବନ ଭତ୍ରା, ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ତେନ୍ତୁଳିଖୁଣ୍ଟି ଭାରତୀୟ ଜନତା ପାର୍ଟି ମଣ୍ଡଳ ତରଫରୁ ଆଜି ଆସିଥିଲୁ, ଯେଉଁ କଳାହାଣ୍ଡି ମମିତା ମେହେର ଧର୍ଷଣ ଏବଂ ହତ୍ୟା ଅତି ନିର୍ମମ ଭାବରେ କରାଯାଇଛି, ଆଉ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କର ସହଯୋଗରେ ଆଉ ଯେଉଁ ତା ପରିବାରର ଯେଉଁ ଅଭିଯୋଗ ଅଛି, ଏଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଅଛନ୍ତି। ତେଣୁ ସେ ଅନୁସାରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ତାଙ୍କୁ ତୁରନ୍ତ ଗିରଫଦାର କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଖାତିଗୁଡ଼ା ଥାନାରେ ଏଫଆଇଆର୍ ଦର୍ଜ କରିଛୁ।
ଯେଉଁ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ତଥା ପ୍ରିନ୍ସିପାଲ ମମିତା ମେହେର, ତାଙ୍କ ପୋଡ଼ିକି ମାରି ଦିଆଯାଇଛି। ସେଠାରେ ସମ୍ପୃକ୍ତ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ତାର ପୁରା ସିବିଆଇ ତଦନ୍ତ କରାଯାଉ ତଥା ତାଙ୍କର ଗିରଫ କରାଯାଉ ବୋଲିକି ଆମେ ଆଜି ଆସିଥିଲୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.